ପୃଷ୍ଟି ବୁଟୁ, ଏ ଲକ୍ଷ୍ମୀ ପୂଜା କମିଟିର ସେକ୍ରେଟାରୀ ଅଛି। କାଲିଠାରୁ ଆମର ପୂଜା ଆରମ୍ଭ ହେଲାଣି। ଏ ବର୍ଷ ମିଶିକି 16 ବର୍ଷର ପୂଜା। ଆମର ସର୍ବଜନୀନ ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ପୂଜା ପାଉଛନ୍ତି। ଆଗରୁ ମାର୍କେଟ ଗୋଟେ କମ୍ପ୍ଲେକ୍ସ ଭିତରେ ପୂଜା ହେଉଥିଲା। ଏବେ ଯେତେବେଳେ ଆମେ ଭାଇଚାରା ହିଁ ବଢ଼ିଲା, ଆମେ ସମସ୍ତଙ୍କୁ ନେଇକି ପୂଜା କରୁଛୁ। ସ୍ଥାନୀୟ ବାସିନ୍ଦା ଆଉ ପ୍ଲସ୍ ମାର୍କେଟ କମ୍ପ୍ଲେକ୍ସ ଲୋକ ପ୍ଲସ୍ ଛୋଟ ବଡ଼ ପିଲାମାନଙ୍କୁ ନେଇକି ଆମେ ପୂଜା କରି ଆସୁଛୁ। ଦୀର୍ଘ 16 ବର୍ଷ ଏ ବର୍ଷ ମିଶିଗଲା। ଯେହେତୁ କାଲି ଆମର ପୂଜା ଆରମ୍ଭ ହୋଇଥିଲା, ଆମର ଗ୍ରହଣ ସକାଶେ, ଚନ୍ଦ୍ରଗ୍ରହଣ ସକାଶେ କାଲି ପୂଜା ହେଇକି ବନ୍ଦ ହେଇଯାଇଥିଲା। ଆଜିଠାରୁ ନୀତି ନିୟମ ହେଇ ପୁଣି ଆଉଥରେ ପୂଜା ଆରମ୍ଭ ହୋଇଛି। ଆଉ ପ୍ରତିଦିନ ଆମର ଏଠି କଲଚରାଲ୍ ପ୍ରୋଗ୍ରାମ୍ ଅଛି। ପିଲାଙ୍କର ପାଇଁ 2 ଦିନ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ପ୍ଲସ୍ ଭଜନ ସମାରୋହ ଅଛି, ମେଲୋଡ଼ି ଅଛି। ଆଉ ବିଶେଷ ମହତ୍ତ୍ୱ ହେଉଛି ଆମର ଏଠି ବହୁତ ଭକ୍ତମାନେ ଆସିକି ଯୋଗ ଦିଅନ୍ତି। ଆଉ ସମସ୍ତଙ୍କର ଜାଣିଥାଏ, ଆମର ପ୍ରତିଦିନ ଏଠି ଖେଚାଡ଼ି ଭୋଗର ଆୟୋଜନ କରାଯାଏ। ପ୍ରାୟ 1000 ଲୋକଙ୍କ ପାଇଁ ଖେଚାଡ଼ି ଭୋଗ ବଣ୍ଟନ କରାଯାଏ। ପ୍ରତିଦିନ ଆମର ମାଆଙ୍କ ପାଖେ ଭୋଗ ଲାଗିକି ମାନେ ଶ୍ରଦ୍ଧାଳୁମାନଙ୍କୁ ଖେଚେଡ଼ି ଭୋଗ ବଣ୍ଟନ କରାଯାଏ। ଆଉ ସବୁ ଭାଇଚାରାକୁ ନେଇକି, ଆମେ ସମସ୍ତଙ୍କୁ ନେଇକି ପୂଜା ଆମର ଅନୁଷ୍ଠାନ ବଜାୟ ରହିଛି। ସମସ୍ତ ମେମ୍ବରମାନେ ଆମ ସହଯୋଗ ଅନୁସାରେ ଆମ ପୂଜା ଆଗେଇ ଚାଲିଛି।
ମୁଁ ଆଲୋକ ପ୍ରସାଦ ମହାନ୍ତି, ମୁଁ ୟୁରେକା କ୍ଲବ୍ର ସେକ୍ରେଟାରୀ। ଆଚ୍ଛା, ଏଇଠି ୟୁରେକା କ୍ଲବ୍ଟା ଏଇଠି ପ୍ରିଭିୟସଲି ଏଇଠି ଏଇ ଜାଗାରେ ଥିଲା ୟୁରେକା କ୍ଲବ୍ଟା। ଯେତେବେଳେ ହକି ୱାର୍ଲଡ଼ କପ୍ ହେଲା ବେଳେ ଗଭର୍ଣ୍ଣମେଣ୍ଟ ଏଇ ଜାଗାଟାକୁ ଡିମୋଲିସ୍ କରିଦେଇକି ଜାଗାଟାକୁ କ୍ଲିନ୍ କରିଦେଇଛି। ବର୍ତ୍ତମାନ ଏଇଠି ଆମର ଏଇଠି ପୂଜାଟା ହେଉଛି। ବର୍ତ୍ତମାନ ଆଉ ଜାଗା ଅଭାବ ହେଉଛି, ଏଇଠି ଲକ୍ଷ୍ମୀ ପୂଜାଟା ଏଇଠି ବର୍ତ୍ତମାନ ହେଉଛି। ଏଇଠି ଆମର ଚାଲିଥିଲା ତ 16 ବର୍ଷ ହେଲାଣି ଲକ୍ଷ୍ମୀ ପୂଜା ଏଇ ପାଖରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ହେଉଛି, ଆଉ ଜାଗା ନଥିବା।
ପୂଜା ଅର୍ଚ୍ଚନା ଚାଲିଛି?
ଏଠି ପୂଜା, ହଁ, ପୂଜା ତ ଏଠି ଯେମିତି ହେବା କଥା, ଆମ ରୀତିବିଧି ଅନୁସାରେ ଆମର ପୂଜା ଚାଲିଛି। ଯେମିତି ହେବା କଥା, ମାଆଙ୍କର ପୂଜା ଯେମିତି ଆମର ହୁଏ, 7 ଦିନ ଏଠି ଆମର ପୂଜା ହୁଏ, 7 ଦିନ ହୁଏ। ସେ 7 ଦିନରେ ଆମର ଏଠି ପୂଜା ଯେମିତି ହେବା କଥା।
କେତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି?
ହଁ, ମିନିମମ୍ ଦିନକୁ ଆମର ପାଖାପାଖି 3-4 ହଜାର ଲୋକ ଭକ୍ତ ଆସିଯାଉଛନ୍ତି ଏଠିକି ଆସନ୍ତି। ଏଇ ପ୍ରଥମ ଆମ 4-5 ଦିନ ଆମର ଭିଡ଼ଟା ବହୁତ ରହେ। ଯେଉଁଦିନ ବେଶୀ ଆମର କଲଚରାଲ୍ ପ୍ରୋଗ୍ରାମ୍ ରହୁଛି, ସେଦିନ ଅଧିକା ଭିଡ଼ ରହୁଛି।
ମହାପାତ୍ର, ମୁଁ ଏଇ
କ'ଣ କହିବେ, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ କୋଭିଡ଼ ବେଳେ ବି ଆମେ ପୂଜା କରୁଥିଲୁ କୋଭିଡ଼ ଗାଇଡ଼ଲାଇନ୍ସରେ। ଏଇନା ଆମେ ପୋଲିସ ପ୍ରଶାସନର ସହଯୋଗ, ଗଭର୍ଣ୍ଣମେଣ୍ଟର ଯାହା କାଟେଗୋରୀ ଅଛି, ଫାୟାର ପାଇଁ ଆମର ଫାୟାର ଏକ୍ସଟିଂଗୁଇସର ବି ଅଛି। ସବୁ ପ୍ରକାର ନିୟମ କାନୁନ ବ୍ୟବସ୍ଥାରେ ହିଁ ଆମେ ପୂଜା କରୁଛୁ। ନିୟମର କୌଣସି ଉଲ୍ଲଙ୍ଘନ କରିକି ପୂଜା କରାଯାଉ ନାହିଁ। ଏଇ ନିୟମଟା ଖାଲି ଏଇ ବର୍ଷ ନାହିଁ, ଆମେ ପ୍ରତ୍ୟେକ ବର୍ଷ ଯେବେଠୁ ପୂଜା ଆରମ୍ଭ ହେଲାଣି ସେତିକି ବର୍ଷ ପର୍ଯ୍ୟନ୍ତ ଆମେ ପୁରା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ ପୂଜାଟା ସବୁବେଳେ ସମ୍ପନ୍ନ ହେଉଛି।
ପୂଜା ମଣ୍ଡପରେ ଚୋରି ଫୋରି ଏମିତି ଚେନ୍
ତା ପାଇଁ ଆମର ସ୍ୱତନ୍ତ୍ର, ଯେହେତୁ ମୁଁ ଆପଣଙ୍କୁ କହିବି, ଆମେ ମେମ୍ବର୍ସ ଅଛୁ, ମୋର୍ ଦେନ୍ 100 ମେମ୍ବର୍ସ ଆମେ ଅଛୁ। ସେ ପାଇଁ ଆମେ ସେକ୍ରେଟାରୀଙ୍କର ଯେଉଁ ତତ୍ତ୍ୱାବଧାନରେ ଅନେକ ସଂଖ୍ୟାରେ ସବୁ ବିବୃତ୍ତି କରାହେଇଛି, କେଉଁମାନେ ଦାୟିତ୍ୱରେ ରହିବେ ଚୋରି ହାରି, କେଉଁମାନେ ରହିବେ ଯଦି ମଲେଷ୍ଟେସନ୍ ଝିଅ ପିଲାଙ୍କୁ ଇଭ୍ ଟିଜିଂ କେସେସ୍ରେ ସେମାନଙ୍କୁ ଧରିକି ଆଣି ଆମେ ପୋଲିସକୁ ହସ୍ତାନ୍ତର କରୁଛୁ। ଏଇ ହିସାବରେ ଆମକୁ ପୋଲିସର ପ୍ରଶାସନର ବହୁତ ସହଯୋଗ ମିଳେ ବି।
ଭସାଣି ଦିନ କ'ଣ ରହିବ ଆପଣଙ୍କର ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ?
ଭସାଣି ଦିନ ଆମେ ପାରମ୍ପରିକ ଢଙ୍ଗରେ ଆମେ କରୁ। ଆମେ ଶଙ୍ଖ, ବାଇଦ, କୀର୍ତ୍ତନ, ଏଇ ଘୋଡ଼ା ନାଚ ଏଇଭଳିଆ କରିକି ଆମେ କରୁ। ଆମେ ମଡ଼ର୍ଣ୍ଣ ଯୁଗର ଡିଜେ ଲଗେଇକି ନାଚକୁଦ କରିକି ସେଇ ହିସାବରେ ଆମେ ପ୍ରସେସନ୍ କରୁନୁ। ଆମର ଯେତିକି ଆମର ଓଡ଼ିଶାର ପରମ୍ପରା ହିସାବରେ ହିଁ ଆମେ ଭସାଣିଟା ଆମେ କରୁ, ମାଆକୁ ବିଦାୟ କରୁ ଆମେ।
ହଁ, ଲକ୍ଷ୍ମୀଙ୍କର ପୂଜା ହେଉଛି। ଅଧିବାସ କର୍ମ ପାଣି ତୋଳାଠୁ ଆରମ୍ଭ, କାଲି ପାଣି ତୋଳା ହେଲା। ଆଉ ଆସିକି କଳସ ବସେଇକିରି ଠାକୁରଙ୍କର ପୂଜା, ଲକ୍ଷ୍ମୀଙ୍କର ପୂଜା କଲୁ। ଆଜି ହେଉଛି ଲକ୍ଷ୍ମୀଙ୍କର ପୂଜା। ଆଉ ଆମ କମିଟି ଭାଇମାନେ ସମସ୍ତଙ୍କର ସହଯୋଗରେ ଆମେ ଉପକୃତ ହେଉଛୁ। ଏ 10-15 ବର୍ଷ, 20 ବର୍ଷ ହେଲା ଭଲରେ ଚାଲିଛି। ଆଉ
ପୂଜାର ଆଜି ବିଧି କ'ଣ ଥିଲା?
ଆଜି ବିଧି ହେଉଛି ମହାଲକ୍ଷ୍ମୀଙ୍କର ପୂଜା। ଆଉ ଆଜି ଲକ୍ଷ୍ମୀଙ୍କ ପୂଜା ହେଉଛି, ଆରମ୍ଭ ହେଲା ଲକ୍ଷ୍ମୀଙ୍କ ପୂଜା। ଆଉ
ଆରାଧନା କିଛି ଗୋଟେ ମନ୍ତ୍ର ଫନ୍ତ୍ର ଗୋଟେ?
ପଟ୍ଟନା ହୋରାତ୍ର ପାସନ କ୍ଷେତ୍ରାଙ୍ଗ ମମ ଈଶାଣାୟ ନମ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ପୂଜା ମା ବାହିମତ୍ରାଗଚ। ବିଷ୍ଣୁରେ ବିଷ୍ଣୁରେ ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରଥମ ଅଧ୍ୟାୟ ସମସ୍ତ ସକଳ କଲ୍ୟାଣ ଭାଜତ୍ରୟାଗତି ପୁରୁଷୋତ୍ତମ ପୂଜାମି ଶରଣ ହରି ଶଙ୍ଖ ଜଗଦା ପାଣି ଦ୍ୱାରକା ନାଥ ରକ୍ଷ ମା ଶରଣାଗତନ ବିଷ୍ଣୁରେ ବିଷ୍ଣୁରେ ବିଷ୍ଣୁ ଅଧ୍ୟାପନ ବିଶିଷ୍ଟಂ ଭୂପ୍ରଦେଶେ ମାସେ ପୂର୍ଣ୍ଣମ ତିଥौ ଶନି ସରୋରି ବାସରେ ଯଥାତାରାତେଷୁ ଭୌମାଦି ଗ୍ରହ ଯୁଗଳ ମହନ୍ତ କାନ୍ତ ରାସ୍ତାୟା ମହାଲକ୍ଷ୍ମୀଙ୍କ ପୂଜା ଗଙ୍ଗେ ମା ବାହ୍ୟାମି ଉତ୍ସାଗଚ୍ଛ।